ହ୍ୟାଲୋ ସାଙ୍ଗମାନେ, welcome to my YouTube channel Mr and Mrs PK Family। ସାଙ୍ଗମାନେ, ବର୍ତ୍ତମାନ 7ଟା ହେଇଗଲାଣି। ମୁଁ ଲେଟ୍ରେ ଉଠିଲି ଆଉ ମୋ ଝିଅ ବି ମୋ ସହିତ ଉଠିଛି ଆଉ ଉଠିକିନି ମୋ ସହିତ କାଖ ହେଇଛି। ଏବେ ମର୍ଣ୍ଣିଂରେ ଫାଷ୍ଟିଂ ଯୋଗ କରିବା କଥା, କିନ୍ତୁ ମୋର ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍, ବିପି ତିନିଟା ଯାକ ଅଛି। ମୁଁ ମେଡ଼ିସିନ କଣ୍ଟିନ୍ୟୁ ଖାଉଛି, କିନ୍ତୁ 3 ମାସ ହେଲାଣି ମୁଁ ଚେକ୍ କରିନି ମୋର ସୁଗାର କେତେ ଅଛି। ତ ଆଜି ଯାଉଛି ଫାଷ୍ଟ ଆୱରେଜ 7ଟା ଯେହେତୁ ହେଇଗଲାଣି, ଆସିଲେ ଯୋଗ କରିବା। କିନ୍ତୁ ଏବେ ଫାଷ୍ଟ ଯାଉଛି କ୍ଲିନିକକୁ। କ୍ଲିନିକରେ ମୋର ବ୍ଲଡ଼ ଟେଷ୍ଟଟା ଦେଇକି ଆସିବି। ଭିଉଅର୍ସ ମାନେ, ମୁଁ ରଥବାବୁଙ୍କ କ୍ଲିନିକକୁ ପଳେଇ ଆସିଛି ବ୍ଲଡ଼ ଦେବା ପାଇଁ। ତାଙ୍କର କ୍ଲିନିକଟି ହେଉଛି ଅମଲାପଡ଼ା ସେକେଣ୍ଡ ଲାଇନରେ। ଆଉ ସେ ବର୍ତ୍ତମାନ ମୋଠୁ ବ୍ଲଡ଼ ନେବେ ଡାଇବେଟିସ୍ ଚେକିଂ ପାଇଁ ଫାଷ୍ଟିଂଟା। ବିପିଟା ଟିକେ ଟେଷ୍ଟ କରିଦେବା। ସକାଳୁ ସକାଳୁ ଯେହେତୁ ବ୍ଲଡ଼ ଟେଷ୍ଟ ପାଇଁ ଆସିଲି, ଆଉ ଟିକେ ବଜାରରୁ ଶାଗ ନେଇଯିବା। ଶାଗ ନେବା ପୂର୍ବରୁ ଦୀପାବଳି ଦେଖନ୍ତୁ, ଦୀପ ବିକ୍ରି ହେଉଛି, କାଉଁରିଆ କାଠି, ଧାନ ବି ମଧ୍ୟ ବିକ୍ରି ହେଉଛି। ଯେହେତୁ ବଜାରକୁ ଆସିଲେ, ତେଣୁ ଶାଗ ଟିକେ ନେଇକିନି ଯିବା ଘର ପାଇଁ। ମାଉସୀ, 20 ଟଙ୍କାର ଶାଗ ଦିଅ। ଚେଞ୍ଜ ହେବ ତ 200 ଟଙ୍କାଟା ଟିକେ କରିଦେବ। ଆଉ ଦେଖିକିନି କଅଁଳିଆ ଶାଗ ଦିଅ।
କଷି ଶାଗଟା ଦେଖ ତ।
ଜଗନ୍ନାଥ ମନ୍ଦିର ଦେଇକିନି ଆସିଲି। ଦୀପାବଳି ଯୋଗୁଁ ପୁରା ଫୁଲର ସମ୍ଭାର ଆପଣମାନେ ଦେଖୁଥିବେ। ଫୁଲ ଦୋକାନରେ ଫୁଲର ପୁରା ସମ୍ଭାର ଲାଗିଛି, ଭଲ ଲାଗୁଛି, ସୁନ୍ଦର ଦିଶୁଛି। ଦିଅ ଭାଇ, ଇଟିଲି 20 ଟଙ୍କାର, ବରା 20 ଟଙ୍କାର। ମୁଁ ସକାଳୁ ଯେହେତୁ ଲେଟ୍ରେ ଉଠିଲି, ସବୁ କାମ ଲେଟ୍ରେ ଚାଲିଛି। ବର୍ତ୍ତମାନ ଯୋଗ କରିବା କଥା, ଯୋଗ ବି ହେଇପାରିବନି, କାହିଁକି ନା ବ୍ଲଡ଼ ଟେଷ୍ଟ ଦେଇକିନା ଆଇଲା ପରେ ଖାଇବାର 2 ଘଣ୍ଟା ପରେ ପୁଣି ସେକେଣ୍ଡ ଟେଷ୍ଟ ଦେବାକୁ ପଡ଼ିବ। ତ ଖାଇସାରିଲେ ବି ଆଉ ହେବନି ବା ଯୋଗ କଲେ ଲେଟ୍ ହେଇଯିବ। ସେଥିପାଇଁ ଆଜି ଯୋଗଟା ଡ୍ରପ୍। ବଜାରକୁ ଯାଇଥିଲି, ବଜାରରୁ ଇଟିଲିକୁ ବରା ଆଣିଛି। ମୋ ଝିଅ ପାଇଁ କିଛି ରଖିଦେଇଛି, ବଡ଼ ଝିଅ ପାଇଁ। ବଡ଼ ଝିଅ ସେ ଆଇଲେ ରଖେଇଦେବନି ସକାଳୁ ବରା ଫରା ଖାଇବା ପାଇଁ, ତେଣୁ ତା ପାଇଁ କିଛି ରଖେଇ ଦେଇଛି, ସେ ଖାଇବ। ତ ମୁଁ ଇଟିଲି ଦୁଇଟା ଖାଇଲା ପରେ ସେକେଣ୍ଡ ଟାଇମ୍ ବ୍ଲଡ଼ ଟେଷ୍ଟ ପାଇଁ ଦେଇଯିବି। ଭିଉଅର୍ସ ମାନେ, ଆମର ଦୁଇଟା ପଇଡ଼ ଗଛ ପୁରା ଲାଷ୍ଟ ଘର ଲାଷ୍ଟ ଏଣ୍ଡ ଆଡ଼କୁ ଅଛି ଦୁଇଟା ପଇଡ଼ ଗଛ। ତ ସେ ପଇଡ଼ ପୁରା ଶୁଖି ଯାଇଛି। ତେଣୁ ଆଜି ବାଉଁଶ ଧରିକିନି ହେଲମେଟ୍ ପିନ୍ଧିବାକୁ ପଡ଼ିବ। ହେଲମେଟ୍ ପିନ୍ଧିକିନି ପଇଡ଼ ତୋଳିବା, ଦୁଇ ଚାରିଟା ଖଣ୍ଡେ ପଇଡ଼ ତୋଳିବା। କାଲି ଦୀପାବଳି ଅଛି। ଦୀପାବଳି ପଇଡ଼ ତୋଳିଲେ ତାର ନଡ଼ିଆ ବାହାର ହେଇକିନି କାମରେ ଆସିବ। କାଲି ମୋ ମିସେସ୍ କାକରା କରିବେ। ଆଉ ଏଇଟା ମୋ ପୁତୁରା ଅଛି, ମାଦୁରୁ ତଡ଼ି ତଡ଼ିକା ତ ନେବ ଆଉ।
କହିଲେ ତ ଅବେ ସିତୁ ଯାନି ପାଖରେ ରୁହ। କିଏ ପାଟି ଦେଖୁ କିଏ ଖାଇବ? ମୁଁ ଜାନା ଉଠେଇ ଦେବି। ପିଜା ମାଇରେ କରିବ।
ପାଇବନି ଦାଦା ଏଟା।
ଏଟା ପାଇବନି, ଏଟା ଆଉ ଗୋଟେ ବାନ୍ଧିବାକୁ ପଡ଼ିବ। ଏ ବାଉଁଶଟା ବାନ୍ଧି ହବ କି ଦେଖିଲ? ତୁ ମରିବୁ ମାଘ, ତୁ
ଟୁକୁନ, ତା ମୁଣ୍ଡ ଫାଟିଯିବ।
ପଳ ପଳ, ସୁଟିଂ ହଉଛି।
ହଁ। ଦେଖିପାରୁଥିବେ ଆପଣମାନେ। ଓ ପାଇପ୍ ଫାଟିଲା, ଫାଟିଯିବ ପାଇପ୍। ତୁ ଏଇଗୁନାଠୁ ପଳେଇଥା। ଦେଖନ୍ତୁ, ଏମାନେ ପଇଡ଼ ଗୁଣ୍ଟୁଛନ୍ତି, ଦେଖନ୍ତୁ।
ଆବେ, ତା ମୁଣ୍ଡ ଉପରେ ପଡୁଛି। ମୁଁ କହିଲି ନିତୁନ ମୁଣ୍ଡ। ଶୁଖିଲା ନଡ଼ିଆ ଛଡ଼େଇବାଟା ଭାରି କଷ୍ଟ। କଞ୍ଚାଟା ହେଲେ ସାଙ୍ଗେ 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 ପଟ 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 ହବ। ଗୋଟେ ଗୋଟେ ଛଡ଼େଇଦେବା ଆଉ। କ'ଣ କାମ ଦଉନି ନା ସ୍ଲୋ ଚାଲିଛି? ଟାଇମ୍ ଆଉଟ୍ ହେଇଯାଉଛି। ସିଆଡ଼େ ଟିକେ ଦେଖା, ଇଆଡ଼େ ଦେଖା, ସିଆଡ଼େ ନା ଇଆଡ଼େ ଦେଖାଉଛି ବୋଧେ। ଏମିତି ଧରିଲେ କ'ଣ ହବ? ଏ ଦୀପରାକୁ ଦେଖେଇବ ନା ଏମିତି ଧରିକି ମାନେ ସବୁଗୁଡ଼ା ଦେଖେଇବ? ଗୋଟେ ମୁଢ଼ି ମିକ୍ସଚର ବାଲା କି ଦୀପ କି ଲିଚୁ ଲାଇଟ୍। ପଚାରିକିନି ଆସେ। ସାଙ୍ଗମାନେ, ଆଜି ହେଉଛି ଧନତେରସ। କାଲି ମାରୱାଡ଼ି ମାନେ ପ୍ରାୟ ଅଲଗା ଷ୍ଟେଟ୍ରେ ଧନତେରସ ପାଳିଛନ୍ତି, ଆଜି ଆମେ ଓଡ଼ିଶାରେ ଧନତେରସ ପାଳୁଛନ୍ତି। ତ ସୁନା କିଣିବା ଆଜି ଦିନରେ ହେଉଛି ସମସ୍ତଙ୍କଠୁ ଶୁଭ। ତେଣୁ ଧନତେରସରେ ସ୍ୱସ୍ତିକ ଜୁଏଲରରୁ ସୁନା କିଣିବା ପାଇଁ ମିସେସ୍ ଯାଉଛନ୍ତି। ଆଜି ପୁରା ଭାଇମାନଙ୍କର ପକେଟ୍ ଖାଲି, ଭାଉଜମାନଙ୍କର ପର୍ସ ପୁରା ଗରମ ଆଜି। ମ୍ୟାଡ଼ାମ୍ ସୁନା ନେଇକିନି ଆସିଲେ। ମ୍ୟାଡ଼ାମ୍ ବହୁତ ଖୁସି। ମ୍ୟାଡ଼ାମ୍ ସୁନା କିଣିଲା ପରେ ବହୁତ ଖୁସି। ଲୋପାମୁଦ୍ରା ଜୁଏଲାରୀରୁ ସୁନା କିଣା ହେଲା, ତେଣୁ ମ୍ୟାଡ଼ାମ୍ ବହୁତ ଖୁସି। ମାମା ବି ମୋର ବହୁତ ଖୁସି। ଖୁସି ମାମା। ଭିଉଅର୍ସ ମାନେ, ସାଙ୍ଗମାନେ, 1, 1:30 ବେଳୁ ଖାଇ ପିଇ ଆମେ ବଜାରକୁ ଯାଇଥିଲୁ। ମ୍ୟାଡ଼ାମଙ୍କର ଆଜି ବହୁତ ଇଚ୍ଛା ଥିଲା ସୁନା କିଣିବା ବୋଲି। କାଲି ମାରୱାଡ଼ି ଲୋକମାନେ ଧନତେରସ ପାଳିଥିଲେ, ଆଜି ଆମ ଓଡ଼ିଆ ଲୋକମାନେ ଧନତେରସ ପାଳିଛନ୍ତି। ଆମେ ଦୁଇ ତିନିଟା ବୁଲିଲା ପରେ ଦୋକାନ, ସବିତା ଜୁଏଲରଠୁ ନେଇକିନି, କୃଷ୍ଣା ଜୁଏଲରଠୁ ନେଇକିନି, ମହାଲକ୍ଷ୍ମୀ ଜୁଏଲର ପରେ ଲାଷ୍ଟ ଲୋପାମୁଦ୍ରା ଜୁଏଲରରୁ ଆମେ ସୁନା କିଣିଛୁ। ଆଜିର ସୁନା ଦର ଅଛି କୋଉଠି 42,500, କୋଉଠି 42,900, କୋଉଠି 43,000। 10 ଗ୍ରାମକୁ କୋଉଠି 43,500 ମଧ୍ୟ ଅଛି। ତ ଲୋପାମୁଦ୍ରାରୁ ମାନେ ଆପଣ ଚିନ୍ତା କରୁଥିବେ, ସମସ୍ତଙ୍କ ସହିତ ବୁଲିବାକୁ ଯିବେ, ଲେଡ଼ିଜ୍ ମାନଙ୍କ ସହିତ ଗଲେ ଟିକେ ଅସୁବିଧା ବହୁତ। ମାନେ ସେ 50 ଦୋକାନ ଦେଖିବେ, 50 ଜିନିଷ ଦେଖିବେ, କିନ୍ତୁ ସେଇ ଜିନିଷଟି ବାଛିବେ, ହେଲା କି? ତେଣୁ ଦିନ 1ରୁ ଯାଇକିନି 4ଟାରେ ଆଉଛୁ, ଚିନ୍ତା କରନ୍ତୁ। ଆଉ ମ୍ୟାଡ଼ାମ ପୁରା ଆଜି ଗଦଗଦ, ବହୁତ ଖୁସି, ହେଲା କି? ତ ଆପଣ ଦେଖୁଥିବେ, ଗୋଟେ ମୁଦି ଆମେ ଯାହା କିଣିଛୁ। କୁଆଡ଼େ ଗଲା ମୁଦି? ତ ଲେଡ଼ିଜ୍ ମୁଦି ଯାହା କିଣିଛୁ ଭିଉଅର୍ସ ମାନେ, ମୁଦି ଗୋଟେ କିଣିଲେ ମ୍ୟାଡ଼ାମ, ମୁଦି କିଣିଲେ। ଆଉ ଗୋଟେ ଆପଣଙ୍କୁ ଦେଖାଉଛି କାନ ଫୁଲ। କାନ ଫୁଲ ହଳେ ଦେଖୁଥିବେ, 33,200, 33,200। ଆଉ ଦେଖନ୍ତୁ, ଖୋଳରେ ଲେଖା ହେଇଛି ଲୋପାମୁଦ୍ରା ଜୁଏଲର। ପାଇଁ ମୁଁ ଆସିଛି ମା ବୁଢ଼ୀ ମେଡ଼ିସିନ ଷ୍ଟୋର, ମୋର ଫେଭରାଇଟ୍ ବସଷ୍ଟାଣ୍ଡରେ। ତ ସେ ତାଙ୍କର କ'ଣ ଟିକେ କାମ କରୁଛନ୍ତି, କାମ ସରିଲେ ମୋତେ ମେଡ଼ିସିନ ଦେବେ। ତ ସେଥିପାଇଁ ମା ବୁଢ଼ୀ ମେଡ଼ିସିନକୁ ମେଡ଼ିସିନ ନେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, କାଠ ନେଇନି ବହୁତ ଜଣ ମହିଳା ଯାଉଛନ୍ତି। ସାଙ୍ଗମାନେ, କାଲି ଦୀପାବଳି। ଦୀପାବଳି ପୂର୍ବରୁ ଛାତ ଉପରେ ଆମେ ଲାଇଟ୍ର ସଜବାଜ କରୁଛୁ। ଝିକିମିକି ଝିକିମିକି ଲାଇଟ୍ ବା ଧପ୍ ଧପ୍ ଲାଇଟ୍, ଇଲେକ୍ଟ୍ରୋନିକ୍ସ ଲାଇଟ୍କୁ ଧପ୍ ଧପ୍ କରୁଛୁ, ମାନେ ସଜେଇବୁ ସେଗୁଡ଼ାକ। ଆଜି ଏବେ ସନ୍ଧ୍ୟାରେ ସଜେଇବୁ, କାଲି ସନ୍ଧ୍ୟାରେ ଆପଣଙ୍କୁ ଦେଖେଇବୁ ସନ୍ଧ୍ୟା ଟାଇମ୍ରେ ଲାଇଟ୍ କେମିତି ଛାତ ଉପରେ ଆମର ଚମକୁଛି। ତ ତା ପାଇଁ ଲାଇଟ୍ ପାଇଁ ମୋ ସାନ ଭାଇ ଏଇଠି ଲାଇଟ୍ 5ଟା ଖଣ୍ଡେ ସେ ବୋଧେ କିଣିକିନି ଆଣିଛି। ସଭା ସାନ ପ୍ରଦ୍ୟୁମ୍ନ 5ଟା ଲିଚୁ ଲାଇଟ୍ କିଣିକିନି ଆଣିଛି। ଗତ ବର୍ଷ ମୁଁ ବହୁତ ଗୁଡ଼ିଏ ଲାଇଟ୍ ଫିଟିଂ କରିଥିଲି। ଗତ ବର୍ଷର ଲାଇଟ୍ ମୋ ପାଖରେ ବହୁତ ଗୁଡ଼ିଏ ଓଙ୍ଗର ଅଛି, ଇଏ ଅଛି, ତାର ଅଛି, ଲିଚୁ ଲାଇଟ୍ ଅଛି, ଏ ଲାଇଟ୍ ଧପ୍ ଧପ୍ ଲାଇଟ୍ ମଧ୍ୟ ଅଛି। ମାର୍ତୁଳ ଆଣିଛି, ମାର୍ତୁଳ ସାହାଯ୍ୟରେ କଣ୍ଟା ବାଡ଼େଇକିନି ତାରକୁ ସାଇଜ୍ କରିକିନି ଲିଚୁ ଲାଇଟ୍ ଫିଟିଂ କରିବୁ। ଛାତ ଉପରେ ବଲ୍ ଗୋଟେ ଫ୍ୟୁଜ୍ ଅଛି, ସେ ବଲ୍ଟା ଦେଖନ୍ତୁ, ସେ ବଲ୍ଟା ଫ୍ୟୁଜ୍ ଅଛି, ଲାଇଟ୍ କମ୍ ଆସୁଛି। ତେଣୁ ଗୋଟେ ନୂଆ ବଲ୍ ଧରିକିନି ଆସିଛି। ସେ ବଲ୍ଟା ସେଇଠି ଫିଟିଂ କଲା ପରେ ରାତି ହେଇଗଲେ ମଧ୍ୟ କିଛି ଅସୁବିଧା ନାହିଁ। ତ ସାଙ୍ଗମାନେ, ଆଜି ସନ୍ଧ୍ୟାବେଳେ ଛାତ ଆମର ପୁରା ଚଳଚଞ୍ଚଳ, ଲିଚୁ ଲାଇଟ୍ ଲଗା ହେଉଛି। ଆମର ପୁରୁଷୋତ୍ତମ ବୋବା ଅଛନ୍ତି, ଆଉ ଜଣେ ନୂଆ ବୋବା ମିକୁନ ଭାଇଙ୍କର, ମିକୁନ ବୋବାଙ୍କ ସାଙ୍ଗ ସେ ଆସିଛନ୍ତି, ଚିଣ୍ଟୁ, ଆଉ ସମସ୍ତେ ମିଶିକିନି ଲିଚୁ ଲାଇଟ୍ ଲଗା ହେଉଛି। ତ ଲିଚୁ ଲାଇଟ୍ ଆପଣଙ୍କୁ କାଲି ନିହାତି ଭାବରେ, ଲିଚୁ ଲାଇଟ୍ ଆଜି ଲଗାଲୁଗି କରୁଛୁ, ସଜାସଜି କରୁଛୁ ଛାତ ଉପରେ। କାଲି ଆପଣଙ୍କୁ ସନ୍ଧ୍ୟାକାଳୀନ ଫିଟିଂ ପରେ ଦେଖେଇବୁ ଛାତଟି କେତେ ଝିକମିକ କରୁଛି ଲାଇଟ୍ରେ, କେତେ ସୁନ୍ଦର ଦେଖାଯାଉଛି। ଭିଉଅର୍ସ ମାନେ, ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା 6:40, 7ଟା ପାଖାପାଖି ହେଲାଣି। ତେଣୁ ଡେଲି ଲାଇଫ୍ ରୁଟିନ୍କୁ ଏଇଠି ଏଣ୍ଡ ଅପ୍ କରୁଛି। ଆଜିର ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଲା? ଯେଉଁମାନେ ନୂଆ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନେ ମୋର ଚ୍ୟାନେଲକୁ, ମିଷ୍ଟର ଆଣ୍ଡ ମିସେସ୍ PK family ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।